ବିରତି ପରେ ସ୍ୱାଗତ। ପ୍ରହସନ ପାଲଟିଛି ସରକାରଙ୍କ ସ୍ୱାସ୍ଥ୍ୟ ସଚେତନତାର ସ୍ଲୋଗାନ। ଡାକ୍ତର ନାହାନ୍ତି, ରୋଗ ଜାଣିବା ପୂର୍ବରୁ ମୃତ୍ୟୁର ଶିକାର ହେଉଛି ଅପାଠୁଆ ରୋଗୀ। ପିଇବା ପାଇଁ ବିଶୁଦ୍ଧ ପାଣି ନୁହେଁ, ନାଳ ନର୍ଦ୍ଦମାର ଆବର୍ଜନାରୁ ମେଣ୍ଟୁଛି ଶୋଷ। ଗୋଟିଏ କି ଦୁଇଟି ନୁହେଁ, ରାଜ୍ୟର ଗାଁ ଗହଳିରେ ଏମିତି ବେହାଲ ହୋଇପଡ଼ିଛି ସ୍ୱାସ୍ଥ୍ୟ ସେବାର ଅବସ୍ଥା। କଳାହାଣ୍ଡିର ଥୁଆମୂଳ ରାମପୁର ପରେ ଆସନ୍ତୁ ଯିବା ଏବେ ନକ୍ସଲ ପ୍ରବଣ ମାଲକାନଗିରିର ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ।
କେବଳ ଭଗବାନ ଭରସା। ସହର ଭଳି ଆମ୍ବୁଲାନ୍ସ ନାହିଁ, ଗୁରୁତର ରୋଗୀ ଯାଉଛି ଖଟିଆରେ। କେବେ ପହଞ୍ଚିବ, ପହଞ୍ଚିଲେ ଚିକିତ୍ସା ସୁବିଧା ମିଳିବ କି ନାହିଁ, ସେସବୁର କିଛି ଗ୍ୟାରେଣ୍ଟି ନାହିଁ। କେବେ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ଗୁରୁତର ରୋଗୀ ମୃତ୍ୟୁର ଶିକାର ବି ହେଉଛି, ଖାସ୍ ଏମିତି କିଛି ନୀତିଦିନିଆ ସମସ୍ୟା ଯୋଗୁଁ। ନକ୍ସଲ ପ୍ରବଣ ମାଲକାନଗିରିର ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ବର୍ଷ ତମାମ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି ସରକାରୀ ସ୍ୱାସ୍ଥ୍ୟ ସେବା। ବିଶ୍ୱ ସ୍ୱାସ୍ଥ୍ୟ ଦିବସର ମନଛୁଆଁ ସ୍ଲୋଗାନ କଥା ଛାଡ଼ନ୍ତୁ, ବୁଡ଼ି ଅଞ୍ଚଳକୁ ଡାକ୍ତରଙ୍କ ପାଦ ବର୍ଷକରେ ଥରେ ବି ପଡ଼ିବା ମୁସ୍କିଲ। ଆଉ ଯେଉଁଠି ବି ଡାକ୍ତର ଅଛନ୍ତି, ସେଠି ସବୁ ରୋଗକୁ ଗୋଟିଏ ପ୍ରକାର ଔଷଧ ଲେଖି କାମ ଚଳାଇ ଦେଉଥିବା ଅଭିଯୋଗ ହୋଇଛି।
ଡକ୍ଟର ନାହିଁ, ତେଣୁକରି ଆମେ ତାକୁ ଅପେକ୍ଷା କରି ଜାଗଲେ ଆମର ଅସୁସ୍ଥ ଲୋକକୁ ସେ ଆସିକରି ଭଲ କରିପାରୁନାହିଁ। ମାସକୁ ଥରେ ଆସୁଛି, ସେ ଯାଉଛି। ତେଣୁକରି ଆମେ ଆକୁ ଲଞ୍ଚ ଗାଠରେ ନେଇକରି ମେଡ଼ିକାଲ ନେବା ବୋଲି, ଜଏନ୍ କରିବା ବୋଲିକରି ଆମେ ଆକୁ ନେଇଯାଉଛୁ।
ମେଡ଼ିକାଲ ଅଛି, ମେଡ଼ିକାଲରେ ଗଲେ ବୋଲେ ଆଣ୍ଟା ଦୁଖା ପାଇଁ ସେଟା ଏକା ଦେଉଛି, ମୁଣ୍ଡ ବଥା ପାଇଁ ସେଟା ଏକା, ପେଟ ଦୁଖା ପାଇଁ ସେଟା ଏକା, ସବୁ ସମସ୍ତ ପାଇଁ ସେ ଗୋଟେ ରକମ ସେ ବଟିକା ଦେଉଛନ୍ତି ଆଜ୍ଞା। କେଉଁଟା ମାଗିଲେ କେଉଁଟା ଭଲ ଭାବରେ ଦେଉନାହାନ୍ତି। ଗୋଟେ ଟାଇମ୍କୁ ସେ ମାନେ ରହୁଛନ୍ତି, ଗୋଟେ ଟାଇମ୍ରେ ପଳାଇ ଯାଉଛନ୍ତି। ଆମର ଗାଁରେ ବି ଲୋକ ଅଛି ଗୋଟେ ଜଣ, ସେ ମାସକୁ ଥରେ ଆସୁଛନ୍ତି।
ଗୋଟିଏ କି ଦୁଇଟି ଗାଁ ନୁହେଁ, ବିଚ୍ଛିନ୍ନାଞ୍ଚଳର ସବୁ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବେ ପ୍ରାୟ ଅଚଳ ହୋଇପଡ଼ିଛି ଡାକ୍ତରଙ୍କ ଅଭାବ ଯୋଗୁଁ। ମାଲକାନଗିରି ଜିଲ୍ଲାପାଳ ଅପହରଣ ପରେ ନକ୍ସଲ ଭୟରେ ସରକାରୀ କର୍ମଚାରୀ ବୁଡ଼ି ଅଞ୍ଚଳକୁ ଆସୁନାହାନ୍ତି। ମୁକ୍ତି ପରେ ମଧ୍ୟ ଅବସ୍ଥାରେ ସୁଧାର ଆସିନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ସହରର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ସଚେତନତାର ମନ୍ତ୍ରରେ ଫାଟି ପଡୁଥିବା ବେଳେ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ଡାକ୍ତରଖାନାରେ କିନ୍ତୁ ତାଲା ଝୁଲୁଛି। ବୁଡ଼ି ଅଞ୍ଚଳର ତିନୋଟି ଡାକ୍ତରଖାନାରୁ ବଡ଼ପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ପୂର୍ଣ୍ଣ ଅଚଳ। ଜାନବାଇ କେନ୍ଦ୍ରର ଭାରପ୍ରାପ୍ତ ଡାକ୍ତର ନକ୍ସଲ ଭୟରେ ଛୁଟି ନେଇ ଗାଁକୁ ଯାଇଛନ୍ତି। ଏଭଳି ଅବ୍ୟବସ୍ଥାକୁ କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ପଦାଧିକାରୀ ମାନିବାକୁ ରାଜି ନୁହନ୍ତି।
ପରିସ୍ଥିତି ପରେ ଟିକେ ଭୟଭୀତ ହେଇଛନ୍ତି ସତ, କିନ୍ତୁ ସେମାନେ ତାଙ୍କର ଅସୁବିଧା କ'ଣ କି ସେମାନେ ସେ ଜାଗାରୁ କାମ କରିବାକୁ ଅସୁବିଧା କାଳେ ହେବ ବୋଲି ବ୍ୟସ୍ତ ହେଇକି କରିଥିଲେ। ମୁଁ ତାଙ୍କୁ ବୁଝେଇ ସୁଝେଇ କହିଛି, ମୁଁ କହିଲି ଦେଖ, ଆମ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟରେ ବିଶେଷ କିଛି ସେ ପରିବର୍ତ୍ତନ ନାହିଁ।
ନିକଟରେ ସଦର ମହକୁମାରେ ଦୁଇଦିନିଆ ମେଗା ସ୍ୱାସ୍ଥ୍ୟ ମେଳାର ଆୟୋଜନ କରି 14,000ରୁ ଅଧିକ ରୋଗୀଙ୍କୁ ମାଗଣା ସେବା ଯୋଗାଇ ଦେଇଛି ମାଲକାନଗିରି ଜିଲ୍ଲା ପ୍ରଶାସନ। କିନ୍ତୁ ଚିତ୍ରକୋଣ୍ଡା ବୁଡ଼ି ଅଞ୍ଚଳ ପ୍ରତି ଦୃଷ୍ଟି ଦେବାକୁ ଭୁଲି ଯାଇଛି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ଟିଭି।